ଆପଣ ପଛକାନି ତ ଦେଖିପାରୁଥିବେ, କୋଟା ଜଙ୍କସନ୍ ପାଖରେ ଅଛୁ। ତ ମାଲକାନଗିରି ମଧ୍ୟରେ ଯେଉଁ ବ୍ୟୁଟିଫୁଲ୍ ପ୍ଲେସେସ୍ ଅଛି, ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ଛୋଟିଆ ଟ୍ରିପ୍ ଯିବା, ଛୋଟିଆ ଟ୍ରିପ୍ ଯିବା ନାହିଁ, ଯାଉଛୁ ବର୍ତ୍ତମାନ ଆମେ। ତ ଆମେ ଜୟପୁର ମାଲକାନଗିରି ଯାଉଛୁ। ତ ଜୟପୁର ମାଲକାନଗିରି ମଧ୍ୟରେ କିଛି ବ୍ୟୁଟିଫୁଲ୍ ପ୍ଲେସ୍ ଦେଖିବାକୁ ପାଇବୁ। ତ ଆପଣଙ୍କୁ ଚେଷ୍ଟା କରିବି କେତେ ସୁନ୍ଦର ଭାବରେ ଫଟୋଗ୍ରାଫି ଅଛୁ। ତ ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିଥିଲେ, ଦେଖାଯିବ। ତ ଭାଇ, ଆପଣ ଚଲେଇ କିଛି କଷ୍ଟ ଲାଗିଲା କି?
କିଛି କଷ୍ଟ ଲାଗେନି।
ରୋଡ଼ଟା କେମିତି ଲାଗିଲା? ସୁଳିଲା ଭଳି ଲାଗିଲା ନା କେରକେରା?
ପୁରା ପୁରା।
କେରକେରା ଲାଗିଲା ପୁରା।
ଏକଦମ ବଢ଼ିଆ ଅଛି।
ଝାକାସ ଅଛି ନା ପୁରା?
ଝାକାସ ଅଛି।
ଯିବା ଆଗକୁ, ଦେଖିବା ଆଉ କେମିତି ଲାଗୁଛି ହେଲା। ହଁ ବୋଲେ ଏଇଟା କ'ଣ ହୁଏ?
ଭିକ୍ଟ୍ରି, ଜିତିଗଲା ଭଳି ଲାଗୁଛି।
ଜିତିଗଲା ଲାଗୁଛି କି? ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପଛକାନି ସପ୍ତାହ ନଦୀଟି ଅଛି। ବର୍ଷା ହେଇଯାଇଛି ବୋଲିକିନା ଗଳିଆ ହେଇଯାଇଛି, କିନ୍ତୁ ଏଇଟା ଶୀତ ଦିନେ ବହୁତ କୁହୁଡ଼ି ସୁନ୍ଦର ଦେଖାଯାଏ। ତ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ତ ଆମ ମୁନ୍ନା ଭାଇଟା ଏକଲା ହିଁ ଚଲେଇକି ଆସିଲେ ଜୟପୁରଠୁ। ଭାଇ, କେମିତି ଫିଲ୍ ହେଲା ଚଲେଇକିନା? ରୋଡ଼ କେମିତି ଲାଗିଲା?
ରୋଡ଼ ତ ମାଲକାନଗିରି ରୋଡ଼ ବଢ଼ିଆ ହେଇଛି।
ହଁ, ତ ନୂଆ ରୋଡ଼ ହେଇଛି ଏଇଟା, ହାଇଦ୍ରାବାଦ ସହିତ କନେକ୍ସନ୍ ଅଛି। ତ ମୋଟୁ ଦେଇକି ଯାଇପାରିବେ, ସୁକୁମା ଦେଇକି ଯାଇପାରିବେ। ତ ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସପ୍ତଧାରା ତଳକୁ ଓହ୍ଲାଉଛୁ। ତ ଆପଣ ଦେଖିପାରୁଥିବେ, କିଛି ଲୋକ ଏଠି ମାଛ ଧରୁଛନ୍ତି। ତ ବୁଲିଲା ବେଳକୁ ଆପଣ ଟିକେ ଦେଖି ବୁଲିବେ। ଏଠି ମାଛ ମିଳୁଛି ନା ଖାଲି ଏମିତିଆ ପକଉଛ ବା? ଆଁ, ଏବେ ଖାଇଲ କି? କାଲି ବର୍ଷା ହେଇଛି ନାଇଁ କି?
କାଲି ହେଲା। ପାଣି ବଢ଼ିଆ ହେଇଛି।
ମୁନ୍ନା ଭାଇ ପଥର ଫିଙ୍ଗିବେ, କେତେ ଦୂର ଯାଉଛି ଦେଖିବା। ଲାଗୁଛି ପଥର ବାଜିଗଲା। ଆଉ ଭାଇ, କ'ଣ ବଳ ନାହିଁ? ଖାଇନ କି ଭାଇ? ଏତିକି ବଳ ଏକା ଅଛି ନାଇଁ କି? ହେଲା ଆଉ ଦୁଃଖ ଜୀବନ ଆଉ ନାଇଁ କିରେ? ନାଇଁ ରେ, ଲାଭ ନାଇଁ ରେ ତୁଇ। ମୁଁ ଭାବିଲି ଡେଙ୍ଗା ଅଛୁ ବୋଲି ଫିଙ୍ଗି ଦେବୁ, ଦେଖିଲା ବେଳକୁ ଫିଙ୍ଗି ପାରିଲୁ ନାଇଁ ରେ।
ଯିବୁ।
ଆଉ ମୁନ୍ନା ଭାଇନା କେମିତି ଲାଗୁଛି? ହଁ।
ମାଛ ଧରିବା ଦେଖୁଛୁ।
ହଁ।
ସପ୍ତଧାରାରେ।
ପାଖରୁ ପ୍ରାକୃତିକ ଭାବରେ ନାଇଁ କି?
ଆପଣ ଦେଖିପାରୁଥିବେ।
ନିଶ୍ଚିତ ଭାବରେ। ଭିଡ଼ିଓ ବନେଇବା ପାଇଁ କେତେ ପାହାଡ଼ ପର୍ବତ ଚଢ଼ିବାକୁ ପଡ଼ୁଛି ଆମକୁ, ବହୁତ କଷ୍ଟ କରିବାକୁ ପଡ଼ୁଛି।
ତ ଭାଇନା, ପରେ ଦେଖିବା ଆଉ ଗୋଟେ ଭିଡ଼ିଓରେ ଆପଣ ଦେଖିବା ଆଉ କ'ଣ ଦୃଶ୍ୟ ଅଛି ଗୋବିନ୍ଦପାଲି ପାଖରେ। ବର୍ତ୍ତମାନ ଆମେ ସପ୍ତଧାର ପାଖରେ ଅଛୁ। ଭାଇ, ଏଇଠୁ ଗୋବିନ୍ଦପାଲି କେତେ ଦୂର ହେବ ଭାଇ?
ଆଉ 5 କିଲୋମିଟର ଅଛି, ଗୋବିନ୍ଦପାଲି ପହଞ୍ଚିବୁ।
ଆଉ ଗୋବିନ୍ଦପାଲି ମାଲକାନଗିରି?
ଆଉ ସେଇଠୁ ପାଖାପାଖି 50 କିଲୋମିଟର ଖଣ୍ଡେ।
ତାକୁ ଖାଇକିନା ଥଣ୍ଡାରେ ପୁରା ମନଟା ମୁଗ୍ଧ କରିକି କରୁଛନ୍ତି। ଭାଇ, ମୋତେ ଟିକେ ପାଣି ମିଳିବ କି ଭାଇ? ଟିକେ ଖରା ଦିନ ତ ଭାଇ, ଟିକେ ପାଣି ଟିକେ ପିଇବା ଦରକାର, ଥଣ୍ଡା ଥଣ୍ଡା ପାଣି।
ମୁଁ ଦେଉନି।
ଧନ୍ୟବାଦ ଭାଇ, ଆମର ବର୍ତ୍ତମାନ ଖୁସିରେ ଅଛନ୍ତି। ବର୍ତ୍ତମାନ ଏବେ ଥଣ୍ଡା ଟିକେ ପିଇବା। ହେଉଛି ବର୍ତ୍ତମାନ ମାଲକାନଗିରି ପହଞ୍ଚି ସାରିଲୁଣି। ତ ଆପଣ ଦେଖିପାରୁଥିବେ ଡ୍ୟାମ୍ ସାଇଡ଼୍। ଭାଇ ଆମର କହୁଛନ୍ତି ବୁଲିବା ପାଇଁ, ନେଇପାରିବିନି ମାତ୍ର ଜୀବନ ବଡ଼ ମୂଲ୍ୟବାନ। ଏ ହେଉଛି ମାଲକାନଗିରିର ପ୍ରସିଦ୍ଧ ସ୍ଥାନ କହିଲେ ଚଳେ କି ନାଇଁ ରେ ଭାଇ? କ'ଣ ଡ୍ୟାମ୍ ସାଇଡ଼୍, ଡ୍ୟାମ୍ ସାଇଡ଼୍ ଗୋଟେ କୂଳକୁ ହେଇଛି। ଏଠି ପୁରା ସୁଲସୁଲିଆ ପବନ, ପୁରା ଫିଲ୍ ନେବା ପାଇଁ ଏଠି ଆସିଛୁ।